ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏବେ ସନ୍ଧ୍ୟା ସମୟ ହେଇଛି ଆଉ ମୁଁ ଆସି ଫାଇନାଲି ଆମ ହଷ୍ଟେଲରେ ପହଞ୍ଚି ସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ତ ହଷ୍ଟେଲ ଭିଡ଼ିଓ ଆପଣମାନଙ୍କୁ ତ ଦେଖେଇଛି, ଆଉ ଆଜି ମୁଁ ପହଞ୍ଚି ବି ଯାଇଛି। ଆଉ ଆଜି ଆପଣମାନଙ୍କୁ ଦେଖେଇବି ଆମ ହଷ୍ଟେଲରେ ଇଭିନିଂ ଭ୍ୟୁ, ମାନେ ଇଭିନିଂରେ କେମିତି କ'ଣ ଆମ ହଷ୍ଟେଲ। ଆଉ ମୋ ଫ୍ରେଣ୍ଡମାନଙ୍କୁ ଆପଣମାନଙ୍କୁ ଦେଖ, ଆଣ୍ଟିଙ୍କ ଦୋକାନ ଗୋଟେ ଚାଉମିନ ଗୋଟେ ଦୋକାନ ମାନେ କରନ୍ତି ଫାଷ୍ଟଫୁଡ଼୍ ଜିନିଷ। ଆମେ ଯିବୁ ଏବେ ଖାଇବା ପାଇଁ ସାଙ୍ଗମାନେ, ଆଉ ଆପଣମାନଙ୍କୁ ଦେଖେଇବି ସେ ଫାଷ୍ଟଫୁଡ଼୍। ଆଉ ଦେଖନ୍ତୁ, ମୋ ଫ୍ରେଣ୍ଡ ମାନେ ଏବେ ଅଛନ୍ତି। ଆଉ ଏଠି ଆମର ଶୋଇଛନ୍ତି ପିନୁ। ଐ ଦେଖନ୍ତୁ, ଇଏ ହେଉଛନ୍ତି ଆମର ପିନୁ। ସନ୍ଧ୍ୟା ଆସିକି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଶୋଇଛନ୍ତି। ଆଉ ଏପଟେ ଅଛନ୍ତି ଆମର ବନ୍ୟା। ବନ୍ୟା।
ହାଏ ବନ୍ୟା।
ହାଏ ବନ୍ୟା। ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଆମର ଆଉ ଏଇଠି ଦେଖନ୍ତୁ, ଅଛନ୍ତି ଆମର ଲକି ମ୍ୟାଡାମ, ଯିଏକି ଭଲସେ କହିଦି ହାଏ।
ହାଏ ବନ୍ୟା। ଭଲସେ ଦେଖା, ମୁଁ ହାଏ କହିବି। ହାଏ। ଏଇ ହାଇଟା ରଖିବୁ ହେଲା। ହାଏ।
ହଁ, ଏଇ ହାଇଟା ରହିବ ତୋର। ଆଉ ଏଇଠି ଆମର ଅଛନ୍ତି ଲକି, ଯିଏକି ଏତେ ଜୋର ଭୋକ ସମ୍ଭାଳି ନ ପାରିକି କୋଳି ଖଟା ଖାଉଛନ୍ତି ସନ୍ଧ୍ୟା ଟାଇମରେ। ଆଉ ସିଏ ଆମର ଏଇ ଆସ, ଯିବା ଖାଇବା ପାଇଁ। ଆ ଯା। ଆଉ ଏବେ ଆମେ ଚାଲିଲୁ। ଆଉ ଆସ, ଆପଣମାନଙ୍କୁ ନେଇଯିବି ଦୋକାନକୁ। ଆପଣ ଦେଖିଥିଲେ ଆଣ୍ଟି ଯେଉଁ ଚାଉମିନ ବନେଇଥିଲେ, ତାଙ୍କ ଦୋକାନକୁ ଯିବି। ସେ ଏବେ ଗୋଟେ ଦୋକାନ କରିଛନ୍ତି ଆଉ ସବୁ କିଛି ବି ବିକୁଛନ୍ତି, ଚାଉମିନ, ଅଣ୍ଡା ଚପ୍, ବ୍ରେଡ୍ ଚପ୍, ସବୁ କିଛି। ଆଉ ଚାଲ, ରେଡି ହେଇଗଲୁ ଯିବା ପାଇଁ। କୋଉଠିକି ଯିବା?
ଯିବା ଆଣ୍ଟିଙ୍କ ଘରକୁ।
ଆଣ୍ଟିଙ୍କ ଘରକୁ ଚାଉମିନ ଖାଇବା ପାଇଁ। ଆଉ ଆମ ଲକି ଟିକେ ଲାଜ କରୁଛନ୍ତି। ଆଉ ଚାଲନ୍ତୁ, ଆପଣମାନେ ବି ଯିବେ। ପଇସା ଦେଖେ।
ମୁଁ ଆଣିଛି।
ଆଉ ଏବେ ଚାଲିଲୁ ଆମେ। କବାଟ ଫବାଟ ଦିଅ ରେ, ନହେଲେ କୁକୁର ପଶିଯିବ। ଆମର ଓଢ଼ଣୀ ଭିତରେ କିଏ? ବର୍ତ୍ତମାନ ଆମର ଏଠି ପର୍ଦ୍ଦାଫାଶ ହବ। ଆମ ଓଢ଼ଣୀ ଭିତରେ କିଏ? ବର୍ତ୍ତମାନ ସେ ମୁହଁଟାକୁ ଲୁଚଉଛନ୍ତି, ଦେଖଉନାହାନ୍ତି। ଆଉ ଇଏ ଆମର ଦେଖେଇ ଦେଇଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଇଭିନିଂ ଭ୍ୟୁ ଆମ ହଷ୍ଟେଲର, ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଆଣ୍ଟିଙ୍କ ଦୋକାନ, ମାନେ ତାଙ୍କ ମାନେ କ୍ୱାର୍ଟର୍ସରେ ରହୁଛନ୍ତି ଆଉ ଦୋକାନ କରିଛନ୍ତି। ଆସିଗଲା। ଆଉ ଆମର ଓଢ଼ଣୀ ଭିତରେ କିଏ ଯାଉଛନ୍ତି ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଏଇଠୁ ଦେଖେଇ ଦେଉଛି। ଦେଖନ୍ତୁ ଆମ ହଷ୍ଟେଲର ଇଭିନିଂ ଭ୍ୟୁ। ଆଉ ଆପଣମାନେ ତ ଅଲରେଡ଼ି ମୋ ଚ୍ୟାନେଲରେ ଦେଖିପାରିଥିବେ ଆମ ହଷ୍ଟେଲର। ଆପଣ ଯଦି ନ ଦେଖିଥିବେ, ତାହେଲେ ନିଶ୍ଚୟ ଯାଇକି ଦେଖିନିଅନ୍ତୁ ଆମ ହଷ୍ଟେଲକୁ। ଆଉ ଆମ ହଷ୍ଟେଲ ହେଉଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଓମେନ୍ସ ହଷ୍ଟେଲ, ମୁଁ ଆଉଥରେ କହିଦେଉଛି, ଆଉ ଦେଖିନିଅନ୍ତୁ। ଆଉ ଏଇଠି ଆମେ ବସୁ, ଗପୁ ସନ୍ଧ୍ୟା ଟାଇମ୍ରେ, ଷ୍ଟଡ଼ି ଟାଇମ୍ରେ ଯାଇ ମାନେ ପଢ଼ୁ। ଆଉ 6ଟାରେ ଷ୍ଟଡ଼ି ଟାଇମ୍ ଥାଏ। ଆମର ବନ୍ୟାର ବି ଆସିଯାଇଛି ଅଣ୍ଡା, କ'ଣ ଏଇଟା? ଅଣ୍ଡା ଆମଲେଟ୍। ଦେଖନ୍ତୁ, ଏଇଟା ବନ୍ୟାର ଅଣ୍ଡା ଆମଲେଟ୍ ଦିଅ। ଅଙ୍କଲ ମାନେ ସକାଳ ଆଉ ସନ୍ଧ୍ୟାରେ ଆମକୁ ଭଲ ଏଇଠି ବ୍ରେକଫାଷ୍ଟ ମିଳେ ନା। ସକାଳୁ ସକାଳୁ ମାନେ ଯାହା ବି ଅର୍ଡ଼ର ଦେଉ, ଆମ ମାନେ ଆଣ୍ଟି କରିକି ଦିଅନ୍ତି। ଯାହା ବି ଆମେ କହୁ। ଭଲ ଲାଗୁନି? ଆମ ହଷ୍ଟେଲରେ ଗୋଟେ ମାନେ ଏବେ ନୂଆ ଖୋଲିଛି, ମାନେ ଆଣ୍ଟିଙ୍କ ଦୋକାନ କରିଛନ୍ତି, ସବୁ କିଛି ଏଠି ଆଭେଲେବୁଲ୍ ରହେ। ଆମ ପାଇଁ ସୁବିଧା ହେଲା, କାହିଁକିନା ଆମେ ସକାଳ ଖାଇବାଟା ଏଇଠି ଖାଉ ଆଉ ସନ୍ଧ୍ୟାରେ ଭୋକ କଲେ ଆମେ ଆସି ବାହାରୁ ନ ଆଣିକି ଏଇଠୁ ଆଣ୍ଟିଙ୍କର ପୁରା ଘରୋଇ ଭାବେ ପ୍ରସ୍ତୁତ କରନ୍ତି, ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ସେଇଠି ଆଣ୍ଟିଙ୍କ ଦୋକାନ।
ଅଣ୍ଡା ଦବ ମୋ।
ଦେଖିପାରୁଥିବେ, ପିଲା ବହୁତ ଅଛନ୍ତି ବୋଲି ଆମେ ଆଉ ଭିତରକୁ ଯାଇନୁ। ଏଇଠି ଅଣ୍ଡା ଆମଲେଟ୍ଟା ବନ୍ୟା ନେଇ ଆସିଥିଲା, ଆମେ ବସି ଖାଉଛୁ। ଆଉ ମୁଁ ବି ଯାଉଛି ଆଣିବି, ଆପଣମାନେ ଦେଖେଇବି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଆଣ୍ଟିଙ୍କ ମାନେ ଦୋକାନରେ। ଅଙ୍କଲ କିନ୍ତୁ ଅଛନ୍ତି, ଆଣ୍ଟି ଅଛନ୍ତି ବାହାରେ, ଅଙ୍କଲ ଏବେ କରୁଛନ୍ତି ଆମର। ଆଉ ଏଇଟା ହେଉଛି ଦେଖନ୍ତୁ ଅଣ୍ଡା ଚପ୍, ଅଣ୍ଡା ଚପ୍।
ଅଙ୍କଲ, ମତେ ଦିଟା ଅଣ୍ଡା ଚପ୍ ଦେବେ।
ଆଉ ପିନୁ ଆମର ଦିଟା ଅଣ୍ଡା ଚପ୍ ଖାଇବେ। କେତେଟା ଅଣ୍ଡା ଚପ୍ ଖାଇବ?
ଦିଟା ତିନିଟା ଖାଇଦେବା।
ଦିଟା ତିନିଟା ଖାଇପାରିବ?
ତୁ ଖାଉନୁ, ଖା।
ମୁଁ ମତେ ଦେଲୁ ଆଜି ତୁ ଅଣ୍ଡା ମୋ ତୋ ତରଫରୁ ମତେ ଦେଲୁ।
ନା ନା ନା।
ଆଉ ଏଇଠି ଦେଖନ୍ତୁ ଆଣ୍ଟିଙ୍କ ଦୋକାନ, ଦେଖନ୍ତୁ, ଦେଖିପାରୁଥିବେ ଆଣ୍ଟି ସବୁ ବିକ୍ରି କରୁଛନ୍ତି ଏଠି ଆମର। ଆଉ ସବୁବେଳେ ସବୁ କିଛି ଆଭେଲେବୁଲ୍ ଥାଏ।
ମାମା, ମୁଁ ଖାଇନି।
କ'ଣ ଖାଇବୁ? ଖାଇବୁ?
ଯୋଉ ଇଏ ଲେଜ୍ ଗୋଟେ ଦେ।
ମତେ ତୁ ଦେ, ମୁଁ ଦେବି ନା ତୋତେ।
ନ ଖାଇଲି।
ନ ଖାଇଲୁ। ଆଉ ଏପଟରେ ବସିଛି ବ୍ରେଡ୍ ଚପ୍ ନା କ'ଣ? ଆଉ ଅଙ୍କଲ ଆମର ଏଠି ଅଛନ୍ତି। ଆଉ
ଦେଇ ତାଙ୍କ ଆଣ୍ଟିଙ୍କ ଝିଅ।
ଆଉ ଆମର ଆଣ୍ଟିଙ୍କ ଝିଅ ପଢ଼ୁଛନ୍ତି ବସିକି। ଆଉ ଆମେ ଏବେ ନେଇ ଆସିଲୁ ବ୍ରେଡ୍ ଚପ୍ ଆଉ ଅଣ୍ଡା। ନେ, ତୋର ନେ।
ମୋର କୋଉଟା?
ତୋର ଏଇପଟେ ଯୋଉଟା, ଯୋଉ ଟମାଟୋ ସସ୍, ହଁ ସେଇଟା। ଆଉ ଏପଟରେ ଆମର ପିନୁ ମ୍ୟାଡ଼ାମ୍ ବସିକି ଆଗୁତୁରା ଖାଇଗଲେଣି। କ'ଣ ବେ, ସବୁ ମୋ ପାଇଁ ଅପେକ୍ଷା କରୁନୁ, ଖାଇ ଦଉଛୁ। ହଁ, ନେ ଧ।
ବିଶ୍ୱାସ କର, ମତେ ଆଜି ଏତେ ଭୋକ କଣ।
ବନ୍ୟାକୁ ଆଜି ବହୁତ ଜୋରେ ଭୋକ।
ଭାରି ଭୋକ ବା।
ଆମେ ଏଇଠି ବସୁ, ଆମେ ଏଇଠି ବସିକି ସେଠି ଆଣୁ ଆଉ ଏଇଠି ବସିକି ଖାଉ ଆଉ ନା କ'ଣ?
ମୋ ଆଖି ଦେଖିଲୁ କଣ ପାଇଁ ନାଲି ପଡୁଛି?
ଥଣ୍ଡାରୁ ହେଇଥିବ ବେ, ଥଣ୍ଡା ହେଇଯାଇଛି ତୋତେ।
ନାଲି ବି ପାଣି ବାହାରୁଛି ଆପେ ଆପେ।
ଏଇଟା ହେଉଛି ଅଣ୍ଡା ଚପ୍ ଆଣିଛି ଇଏ ବି ଅଣ୍ଡା ଚପ୍, ଗୋଟେ ଆମ୍ଲେଟ୍ ଖାଇସାରିଲାଣି। ଆଉ ମୋର ଗୋଟେ ବ୍ରେଡ୍ ଚପ୍ ଅଛି ଆଉ ଅଣ୍ଡା ଚପ୍ ଆପଣମାନଙ୍କ ପାଇଁ। ନିଅନ୍ତୁ ଅନା ଟିକେ। ଆମେ ଏବେ ଖାଇକି ଆସି ସାରିଲୁଣି ଆଉ ଏବେ ଆମେ ଯାଉଛୁ ଷ୍ଟଡି ଟାଇମ୍ ଯେହେତୁ ଆମେ ପଢ଼ିବୁ। ଆମର 6ଟାରୁ 8:30 ଯାଏ ଷ୍ଟଡି ଟାଇମ୍ ଥାଏ ଆଉ ସେତେ ପର୍ଯ୍ୟନ୍ତ ଆମ ଫୋନ୍ ଆଲାଉ ନଥାଏ। ଆଉ ଆମେ ଏବେ ଯାଉଛୁ ପଢ଼ିବୁ, କାହିଁକିନା ଏକ୍ଜାମ୍ ବି ପାଖେଇ ଆସିଲାଣି। ଆଉ ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆମ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଏବଂ ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି।
ସେୟାର କରିଦେବେ ଧନ୍ୟବାଦ।
ଆମେ ପୁଣି ଆସିବୁ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ।